All service done sincerely to the divine is sadhana, and all increase in the urge to serve is a sure sign of progress. ଭଗବାନଙ୍କ ଉଦ୍ଦେଶ୍ୟରେ ନିଷ୍ଠାପର ଭାବରେ କରାଯାଉଥିବା ସମସ୍ତ ସେବା ହେଉଛି ସାଧନା ଏବଂ ସେବା କରିବା ପାଇଁ ପ୍ରବଳ ବ୍ୟଗ୍ରତାର ଯେଉଁ ବୃଦ୍ଧି ହୋଇଥାଏ, ତାହା ହିଁ ହେଉଛି ଅଗ୍ରଗତିର ଏକ ସୁନିଶ୍ଚିତ ସଂକେତ। ହେ ସତ୍ୟତମ ଜ୍ୟୋତି, ହେ ମହତ୍ତମ ପ୍ରେମର ପ୍ରଭୁ ଶ୍ରୀ ଅରବିନ୍ଦ, ପୂର୍ଣ୍ଣ ଜ୍ୟୋତିର ପରମା ଶାନ୍ତି କୃପାମୟୀ ଦିବ୍ୟ ଜନନୀ, ତୁମେ ହିଁ ଆମ୍ଭମାନଙ୍କୁ ଦେଇଛ ଜୀବନୀ ଶକ୍ତି, ଆଲୋକ। ତୁମେ ହିଁ ପଥ ପ୍ରଦର୍ଶକ ଏବଂ ଆମ୍ଭମାନଙ୍କର ରକ୍ଷକ, ଆମ୍ଭମାନଙ୍କର ପ୍ରାଣର ପ୍ରାଣ, ଜୀବନର ଜୀବନ। ତୁମେ ହିଁ ଆମ୍ଭମାନଙ୍କ ସତ୍ତାର ମୂଳ କାରଣ। ତୁମେ ହିଁ ପରମତମ ଜ୍ଞାନ, ଅବ୍ୟୟ ଶାନ୍ତି। ଏହି ନିରବିତ ସନ୍ଧ୍ୟାରେ ପ୍ରେମ ଓ ନିର୍ଭରତାରେ ପରିପୂର୍ଣ୍ଣ ଭକ୍ତି ନେଇ ତବରି ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜି ସନ୍ଧ୍ୟାର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମକୁ। କରୁଣା ଓ ବିଶେଷ କୃପାର ବଳୟ ଭିତରେ ଏହି ଆଧ୍ୟାତ୍ମିକ ପରିବେଶର ମହତ୍ଵକୁ ବଢ଼ାଇ ଉପସ୍ଥିତ ସମସ୍ତ ମାତୃ ଅଭୀପ୍ସୁମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଓ ବନ୍ଦେ ମାତରମ୍। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମହାକାବ୍ୟ ସାବିତ୍ରୀ ଉଚ୍ଚାରଣ, ଯାହାକୁ ଉଚ୍ଚାରଣ କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କଟକରୁ ଶାନ୍ତି ଅପା। ଆଜିର ପୃଷ୍ଠା ସଂଖ୍ୟା ରହିଛି 341। ଅପାଙ୍କୁ ଅନୁରୋଧ, ସେ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନିରବିତ ଧ୍ୟାନସ୍ଥ ହୋଇ ମାଙ୍କର ଉପସ୍ଥିତିକୁ ଅନୁଭବରେ ଆଣିବା।
Savitri, Book 3, The Book of the Divine Mother, Canto 4, The Vision and the Boon. My light shall be in thee, my strength thy force. Let not the impatient Titan drive thy heart. Ask not the imperfect fruit, the partial price. Only one boon to gratin thy spirit demand. Only one joy to raise thy kind desire. Above blind fate and the antagonist powers, moveless there stands a high, unchanging will. To its omnipotence leave thy work's result. All things shall change in God's transfiguring hour. August and sweet sank hushed that mighty voice. Nothing now moved in the vast brooding space. A stillness came upon the listening world, a mute immensity of the eternal space. But Aswapati's heart replied to her, a cry amid the silence of the vast. How shall I rest content with mortal days and the dull measure of terrestrial things? I who have seen behind the cosmic mask the glory and the beauty of thy face. Hard is the doom to which thou bindest thy sons. How long shall our spirit battle with the night and bear defeat and the brute yoke of day? We who are vessels of a deathless force and builders of the Godhead of the race. Or if it is thy work I do below, Amid the error and waste of human life, in the vague light of man's half-conscious mind, why breaks not in some distant gleam of thee? Ever the centuries and millennium pass, where in the greyness is thy coming ray? Where is the thunder of thy victory's wings? Only we hear the feet of passing gods. Only we hear the feet of passing gods.
ଧନ୍ୟବାଦ ଅପା। ମାଙ୍କ ପାଖରେ ଅନେକ ଅନେକ କୃତଜ୍ଞତା। ପରବର୍ତ୍ତୀ ପର୍ଯ୍ୟାୟ ଏକ ସୁନ୍ଦର ଭାବଗ୍ରାହୀ ପ୍ରାର୍ଥନା ମାଧ୍ୟମରେ ପରମ କଲ୍ୟାଣମୟୀଙ୍କ ଆରାଧନା। ଆମର ପ୍ରିୟ ସନ୍ତୋଷ ଭାଇଙ୍କ ସ୍ୱରଚିତ ପ୍ରାର୍ଥନାଟିକୁ ଆସନ୍ତୁ ଶୁଣିବା ରେଣୁ ଅପାଙ୍କ କଣ୍ଠରେ।
ତୋ ପାଇଁ ମୋ ପାଇଁ, ତୋ ପାଇଁ ମୋ ପାଇଁ, ସବୁରି ମଙ୍ଗଳ ପାଇଁ ଅଛନ୍ତି ମଙ୍ଗଳମୟୀ ମା, ଅଛନ୍ତି ମଙ୍ଗଳମୟୀ। ତୋ ପାଇଁ ମୋ ପାଇଁ, ତୋ ପାଇଁ ମୋ ପାଇଁ, ସବୁରି ମଙ୍ଗଳ ପାଇଁ ଅଛନ୍ତି ମଙ୍ଗଳମୟୀ ମା, ଅଛନ୍ତି ମଙ୍ଗଳମୟୀ। ମାଟିଠୁ ଆକାଶ ଯାଏ ଅଟେ ଯାର ପରିବ୍ୟାପ୍ତି, କୀଟଠାରୁ ବ୍ରହ୍ମ ଯାଏ ସବୁ ଯେ ତାଙ୍କର ସୃଷ୍ଟି। ବାଁସୁରୀର ମିଠା ସ୍ୱନ, ଝରଣାର କୂଳତାନ, ରାତିର ଉଦିଆ ଜହ୍ନ ଦେଖି ଶାନ୍ତ ଆମ ମନ। ସବୁ ରହସ୍ୟର ପରମ ରହସ୍ୟ, ସବୁ ରହସ୍ୟର ପରମ ରହସ୍ୟ, ଅଟନ୍ତି ରହସ୍ୟମୟୀ, ଅଛନ୍ତି ଆମରି ପାଇଁ ମା, ଅଛନ୍ତି ଆମରି ପାଇଁ। ତୋ ପାଇଁ ମୋ ପାଇଁ, ତୋ ପାଇଁ ମୋ ପାଇଁ, ସବୁରି ମଙ୍ଗଳ ପାଇଁ ଅଛନ୍ତି ମଙ୍ଗଳମୟୀ ମା, ଅଛନ୍ତି ମଙ୍ଗଳମୟୀ।
ବହୁତ ବହୁତ ଧନ୍ୟବାଦ ଅପା। ବହୁତ ସୁନ୍ଦର, ହୃଦୟସ୍ପର୍ଶୀ। ସତରେ ପ୍ରାର୍ଥନାଟି ଭିତରେ ସକଳ ସତ୍ତାର ମଙ୍ଗଳ ପାଇଁ ଏକ ନିର୍ଭରତାର ପ୍ରତିଶ୍ରୁତି ପାଇ ହୁଏ। ଦୃଶ୍ୟମାନ ସକଳ ବସ୍ତୁ ଭିତରେ ହିଁ ତାଙ୍କରି ଉପସ୍ଥିତିକୁ ଅନୁଭବ ହୁଏ। ବହୁତ ସୁନ୍ଦର ରଚନାଟି ଆଉ ସ୍ୱର ମଧ୍ୟ। ସେଇ ମାଙ୍କ ନିକଟରେ ପୁଣି ଥରେ କୃତଜ୍ଞତା ଜଣାଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଜୀବନରେ ଆସୁଥିବା ପ୍ରତିଟି ଅବସ୍ଥାକୁ, ପ୍ରତିଟି ଅନୁଭବକୁ ସମାନ ଭାବର ସହ ଈଶ୍ୱରଙ୍କ କୃପା ବୋଲି ଗ୍ରହଣ କରିବା ସହିତ ଈଶ୍ୱରଙ୍କ ଉପରେ ସବୁ କିଛି ଛାଡ଼ିଦେବା ପାଇଁ ଆମକୁ ସମତା ଭାବ ହିଁ ଶିଖାଏ। ତେବେ ଏହି ସମତ୍ୱ ଭାବକୁ ଆମର ପ୍ରତିଟି ସତ୍ତା ଭିତରେ କିପରି ଧାରଣ କରିବା, ଆସନ୍ତୁ ଶୁଣିବା ଜଗତସିଂହପୁରର ସମତା ଅପାଙ୍କଠୁ। ଆସ ଆମେ ସମତାରେ ବଞ୍ଚିବା। ଅପାଙ୍କୁ ଅନୁରୋଧ, ସେ ଆଜିର ବିଷୟବସ୍ତୁକୁ ଉପସ୍ଥାପନ କରନ୍ତୁ। ଅପା।
O truth, come and manifest. O truth, come and manifest. O truth, come and manifest. ପୂର୍ଣ୍ଣଯୋଗ ଅଭୀପ୍ସୁ ଦିବ୍ୟ ଆତ୍ମା ସକଳଙ୍କୁ ମୋର ପ୍ରଣାମ। ବନ୍ଦେ ମାତରମ୍। ଅପୂର୍ଣ୍ଣତାରୁ ପୂର୍ଣ୍ଣତା, ସୀମିତତାରୁ ଅସୀମଙ୍କର ସନ୍ଧାନ, ଶୋକ ସନ୍ତାପ ମଧ୍ୟରୁ ଦିବ୍ୟ ଆନନ୍ଦର ଉପଲବ୍ଧି, ଅଜ୍ଞାନତାରୁ ଦିବ୍ୟ ଜ୍ଞାନର ଉଦ୍ଧାର। ଆସ ଆମେ ସେହି ପୂର୍ଣ୍ଣତା ପଥର ଯାତ୍ରୀ ସକଳ ମା ପ୍ରଭୁଙ୍କ ଚରଣ କମଳରେ ନିଜକୁ ସମର୍ପଣ କରି ତାଙ୍କ ପ୍ରତି ଉନ୍ମିଳିତ ହୋଇ ଏହି ଆସ୍ପିରେସନ ପାଠଚକ୍ରରେ ତାଙ୍କର ଉପସ୍ଥିତି ପାଇଁ କୃପା ଭିକ୍ଷା କରି ଆଜିର ଆଲୋଚ୍ୟ ବିଷୟ ଉପରେ ଆଲୋକପାତ କରିବା। ସମତା କହିଲେ ଆମେ କଣ ବୁଝୁ? ଇନ ଦ ଜେନେରାଲ ସେନ୍ସ, ସାଧାରଣ ଅର୍ଥରେ ବୁଝୁ ସମଭାବ ରଖିବା, ସମତ୍ୱ ଭାବ ରଖିବା। ମାତ୍ର ଆମେ ଏ ସାଧାରଣ ଅର୍ଥ ଛାଡ଼ି ଯାହା କହିବା, ଯାହା ଆଲୋଚନା କରିବା, ମା ପ୍ରଭୁଙ୍କ ଅନୁଗତ ଭାବେ କରିବା। ଶ୍ରୀ ଅରବିନ୍ଦ CWS volume 29 page 130ରେ କହୁଛନ୍ତି, "Equality is to remain unmoved within all conditions. Equality is to remain unmoved within all conditions." ପ୍ରତ୍ୟେକ ପରିସ୍ଥିତିରେ ଆମେ ନିଶ୍ଚଳ ରହିବା। ଆମର ପରିବେଶ ପରିବେଷ୍ଟନୀ ଯେତେ ଅପ୍ରୀତିକର ହେଉନା କାହିଁକି, ଅନ୍ୟର ଆଚାର ବ୍ୟବହାର ଯେତେ ଅସୁଖକର ହେଉନା କାହିଁକି, ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ବିହୀନ ହୋଇ ସେହି ସମତାର ଶକ୍ତି, ସେହି ସମତାର ସାମର୍ଥ୍ୟକୁ ବହନ କରି ସେଇ ଶକ୍ତିକୁ ଧରି ରଖି ଚାଲିବା। କେମିତି ଧରି ରଖିବା ନା, ୱିଥ୍ ଏ ପରଫେକ୍ଟ କାମ୍, ଏକ ପୂର୍ଣ୍ଣ ନିଶ୍ଚଳତା ମଧ୍ୟରେ, ଅବିଚଳତା ମଧ୍ୟରେ। ଅର୍ଥାତ୍ ପରିସ୍ଥିତି ଯାହା ହେଉନା କାହିଁକି, ଆମେ ପୂର୍ଣ୍ଣ ନିଶ୍ଚଳ ରହିଲେ ସମତାର ଶକ୍ତି ଆମ ମଧ୍ୟରେ ଡେଭଲପ କରିବ। Equanimity is the broad foundation of yoga. Equanimity leads to divine bliss. ସମତା ଦିବ୍ୟ ଆନନ୍ଦ ଅଭିମୁଖେ ନେଇଯାଏ। କହିବାର କଥା ହେଉଛି ଯେ ଏଠି ଆମେ ଗୋଟେ ଉଦାହରଣ ନେବା। ସ୍ରୋତର ଅନୁକୂଳରେ ଯଦି ନାଉରୀ ନା ବହିନିଏ, ତାହାର ପରୀକ୍ଷା ସେଠି ହୋଇନଥାଏ। ଅସଲ ପରୀକ୍ଷାଟି ହେଉଛି ସ୍ରୋତର ପ୍ରତିକୂଳରେ ସେ କିପରି ଧୀର ସ୍ଥିର ରହି ନା ବାହି ନେବାର କୌଶଳ ପ୍ରୟୋଗ କରୁଛି। ସ୍ରୋତର ଅନୁକୂଳ ଗତି ତାକୁ ଯେପରି ବୋଧ ହେଉଥିଲା, ପ୍ରତିକୂଳ ଗତି ବି ସମାନ ବୋଧ। ଏହା ହେଉଛି ସମତା। ତେଣୁ କହି ରଖେ, ଆମେ ଯେଉଁ ପୂର୍ଣ୍ଣ ଯୋଗ ପିଆସୀ, ଏଇ ପୂର୍ଣ୍ଣ ଯୋଗ ପାଇଁ ସମତା ଗୋଟିଏ ଫାର୍ମ ଫାଉଣ୍ଡେସନ, ଦୃଢ଼ ଭିତ୍ତିଭୂମି। ଏହାରି ଉପରେ ପୂର୍ଣ୍ଣ ଯୋଗର ସୌଧଟି ନିର୍ମିତ ହୋଇଛି ବା ନିର୍ମିତ ହେବ। ତେଣୁ ପ୍ରତ୍ୟେକ ମନୁଷ୍ୟର ଏକ ନିର୍ଦ୍ଦିଷ୍ଟ ଅନ୍ତର୍ଗତ ସମତାବସ୍ଥା ରହିଛି, ଗତିର ସମତାବସ୍ଥା ରହିଛି, ଜୀବନର ସମତାବସ୍ଥା ରହିଛି। ବର୍ତ୍ତମାନ ଦେଖିବା ଏହି ପୂର୍ଣ୍ଣ ଯୋଗରେ ଇକ୍ୱାନିମିଟି ବା ସମତାର ଆବଶ୍ୟକତା କଣ, କାହିଁକି ଏହାର ଆବଶ୍ୟକ ପଡ଼ିଲା? ଦେଖନ୍ତୁ, ମାନବ ସମାଜ ବର୍ତ୍ତମାନ ଏତେ ମାତ୍ରାରେ ବାହ୍ୟ ଜୀବନ ଚାଲିଚଳନି ସହିତ ଏତେ ଓତପ୍ରୋତ ଜଡ଼ିତ ହୋଇଛି, ଏତେ ଏଣ୍ଟାଙ୍ଗଲ୍ଡ ହେଇଯାଇଛି ଯେ ଅନ୍ତରରେ ଜିଇଁବା ତା ପ୍ରତି ସୁଦୂର, ତା ପକ୍ଷେ ସୁଦୂର ପରାହତ। ବର୍ତ୍ତମାନ ଜୀବନ ଜିଇଁବାର ବିଜ୍ଞାନ ବା ଜୀବନ ଜିଇଁବାର କଳା, ସାଇନ୍ସ ଅଫ ଲିଭିଂ ଆର୍ଟ କଣ, ସେ ହୃଦୟଙ୍ଗମ କରିବା ତା ପକ୍ଷେ କଷ୍ଟକର। ଫଳତଃ ବିଶ୍ୱ ପରିବେଶରେ ଯେଉଁ ଯୁଦ୍ଧର ଘନଘଟା ଚାଲିଛି, ତାହା ମହାଭାରତ ଯୁଦ୍ଧଠୁ ବି କୌଣସି ଗୁଣରେ କମ ନୁହେଁ। କେବଳ ଯେ ବାହ୍ୟ ପରିବେଶରେ କି ବାହ୍ୟ ଜୀବନ ତା ବି ନୁହେଁ, ଆମ ଅନ୍ତର୍ଜୀବନରେ ବି ଝଡ଼ର ତାଣ୍ଡବ ରହି ଚାଲିଛି। କେତେବେଳେ ଏହା ସୁନାମି ବେଗରେ ମାଡ଼ି ଆସୁଛି ତ କେତେବେଳେ ଝଡ଼, କେତେବେଳେ ବନ୍ୟା। ବେଳେ ବେଳେ ଭିତରଟା କେମିତି ଅଶାନ୍ତ ହୋଇଯାଉଛି, ଅଶାନ୍ତି ବୋଧ, କ୍ଷୋଭ, ପରଶ୍ରୀକାତରତା, ଈର୍ଷା, ଲୋଭ, ଦ୍ୱେଷ, ଅହଂଭାବ, ଏସବୁ ଅଦିବ୍ୟ ଶକ୍ତିର ତାଣ୍ଡବ ଲୀଳା ଚାଲିଛି। ବାସ୍ତବ ସୁଖ, ଶାନ୍ତି, ଆନନ୍ଦ, ଆଲୋକ, ଜ୍ଞାନ ଠାରୁ ଆମେ ଦୂରେଇ ଯାଉଛୁ। ତାହା କଣ ଆମେ ଉପଭୋଗ ବି କରିପାରୁନୁ। ଗୋଟେ କଥା ମୋର ମନକୁ ଆସୁଛି, କେବଳ ମୋର ଅନୁଭବରୁ ହିଁ କହୁଛି। ଯେତେବେଳେ ମୁଁ ମେଡିଟେସନରେ ବସେ, କିଛି ସମୟ ସ୍ଥିର ରୁହେ, ତାପରେ ଦେଖେ କେତେ କୁଆଡୁ ପ୍ରୀତିକର ଅପ୍ରୀତିକର କେତେ କଣ ଛବି ମାଡ଼ି ଆସନ୍ତି। ଏଟା ମୋର ଅନୁଭବ, ହୁଏତ ଅନ୍ୟମାନଙ୍କ ବିଷୟରେ କହିପାରିବିନି, କ୍ଷମା କରିବେ। ଏହାର କାରଣ ଏଇଆ ଯେ ଅସନ୍ତୁଳିତ ଯୋଉଟା ଇମ୍ବାଲାନ୍ସ, ଏଇ ଅବସ୍ଥାରେ ଆମେ ରହିଛେ। ସର୍ବଦା ଆମେ ଆମ ବାହ୍ୟ ଜୀବନରେ ବଞ୍ଚିଛେ। ବାହ୍ୟ ଜୀବନର ପରିପୂର୍ଣ୍ଣତା ପାଇଁ ଆମେ ଆମ ମନ, ପ୍ରାଣ, ଶରୀରକୁ ଲଗେଇ ଦେଉଛୁ। ଯଥାର୍ଥ ଅନ୍ତର୍ଜୀବନ ଜୀଇଁବାର କଳା ଶିଖିବାରୁ ବଞ୍ଚିତ ହୋଇ ତାକୁ ଉପେକ୍ଷା କରୁଛୁ। କେବଳ ବାହ୍ୟ ଜୀବନର ଡିମାଣ୍ଡକୁ ଚରିତାର୍ଥ କରିବା ପାଇଁ ସତେ ଯେପରି ଆମେ ଜୀବନ ଜିଇଁଛେ। ଜୀବନଟା କେମିତି ଗୋଟେ ଅବ୍ୟବସ୍ଥିତ ଧାରାରେ ଚାଲିଛି, ଅସଜଡ଼ା ଭାବେ ଚାଲିଛି, ସୀମିତ ହୋଇଯାଇଛି, ବନ୍ଧନଯୁକ୍ତ ହୋଇଯାଇଛି। ଏଇ ସୀମିତତା, ଏଇ ଅପୂର୍ଣ୍ଣତା, ଏଇ ବନ୍ଧନ ଆମର ଦୁଃଖର କାରଣ ହୋଇଯାଇଛି। ତେଣୁ ଭିତରଟା ମୁକ୍ତି ପାଇବାକୁ ଚାହୁଁଛି। ସେଇଥିପାଇଁ ତ ମହାପ୍ରଭୁ ଯୁଗ୍ମ ଅବତାର ରୂପେ ଅବତରିଥିଲେ, ସମସ୍ତ ବାଧାବନ୍ଧନରୁ ଆମକୁ ମୁକ୍ତ କରି ଅସଜଡ଼ା ଜୀବନକୁ ସଜାଡ଼ି ଦେଇ ତାଙ୍କର ଯେଉଁ ସ୍ୱପ୍ନ ଅତିମାନବ ସୃଷ୍ଟି ତାକୁ ସମ୍ଭବ କରିବା ପାଇଁ। ଏସବୁ ସମ୍ଭବ ତାଙ୍କ ସହ ଯୋଗଯୁକ୍ତ ହେଲେ ନିଶ୍ଚିତ ସମ୍ଭବ ହେବ।
କୁହାଯାଏ ଏହି ଯୋଗ ସହଜ କିନ୍ତୁ ଅସମ୍ଭବ, ଏହି ଯୋଗ କଷ୍ଟ କିନ୍ତୁ ସମ୍ଭବ। ଏହା ଦ୍ୱିଧାବୋଧ ସୃଷ୍ଟି କରୁଛି। ଏହା ସହଜ ପୁଣି ଅସମ୍ଭବ, ସହଜଟା କେମିତି ଅସମ୍ଭବ ହେଲା? ଏହା କଷ୍ଟ ପୁଣି ସମ୍ଭବ, କଷ୍ଟ ଜିନିଷଟା କେମିତି ସମ୍ଭବ ହେଉଛି? ଏହା ସହଜ ଆମ ପକ୍ଷେ, ଏହା ସହଜ କିନ୍ତୁ ଆମ ପକ୍ଷେ ଅସମ୍ଭବ। ଏହା କଷ୍ଟ ତାଙ୍କ ପକ୍ଷେ ସମ୍ଭବ। ଏହାର ସମାଧାନ ହେଉଛି ଯେ ସବୁ କରିବେ, ତାଙ୍କରି ଇଚ୍ଛାକୁ ସେ ହିଁ ପୂରଣ କରିବେ। ଆମେ ନିମିତ୍ତ ମାତ୍ର, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। କେବଳ ଖାଲି ଟିକେ ହଁ ଭରିବା, ଗୁଣ୍ଡୁଚି ମୂଷା ସଦୃଶ ବାଲି ଝାଡ଼ିଦେବା, ତେବେ ପଥ ସୁଗମ। ଏତିକି କରିପାରୁନେ ବୋଲି ହିଁ ତ ଏହା ସହଜ ବୋଧ ହେଉଥିଲେ ବି ଆମ ପକ୍ଷେ ଅସମ୍ଭବ। ସବୁ କିଛି ଠିକ ହୋଇଯିବ ଯଦି ଆମେ ଅନ୍ତର୍ଜୀବନରେ ବଞ୍ଚିବା, ସର୍ବଦା ଅନ୍ତର୍ଜୀବନରେ ଜିଇଁବା। This is our motto. ଅନ୍ତର୍ଜୀବନରେ ଜିଇଁବା ଶିଖିଗଲେ କଣ ହେବ ନା, ବାହ୍ୟ ଓ ଅନ୍ତଃ ଭିତରେ କିଛି ବି ପ୍ରଭେଦ ରହିବ ନାହିଁ। ବାହ୍ୟ ଜୀବନ ଅନ୍ତର୍ଜୀବନ ଦ୍ୱାରା ପ୍ରଭାବିତ ହେବ। ଅନ୍ତର୍ଜୀବନରେ ସମତାର ଭିତ୍ତି ହିଁ ବାହ୍ୟ ଜୀବନକୁ ଦୃଢ କରିଦେବ। ଏଟା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଅନ୍ତର୍ଜୀବନର ସମତାର ଭିତ୍ତି ହିଁ ବାହ୍ୟ ଜୀବନକୁ ଦୃଢ କରିଦେବ। ଯେ ପର୍ଯ୍ୟନ୍ତ ଆମ ଭିତରେ ପୂର୍ଣ୍ଣ ସମତା ପ୍ରତିଷ୍ଠିତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମ ଉପରେ ରାଜତ୍ୱ କରୁଥିବା ନିମ୍ନ ପ୍ରକୃତି ତଥା ଆମର ବିଶେଷ କରି ଅହଙ୍କାର କେବେ ପରାଜୟ ବରଣ କରିବ ନାହିଁ। ତେଣୁ ଏସବୁ କିଛି ସମ୍ଭବ ହେବ କେବଳ ତାଙ୍କୁ ସମର୍ପଣ କରି ମା ପ୍ରଭୁଙ୍କ ପ୍ରତି ଉନ୍ମୀଳିତ ହେବା, ଆତ୍ମାରେ ବଞ୍ଚିବା। ତେଣୁ ଏଇ ଆତ୍ମାରେ ବଞ୍ଚିବା ଦ୍ୱାରା ନିଜ ଭିତରେ ସମତାର ଭିତ୍ତି ସ୍ଥାପନ କରିହେବ ବା ସମତାର ଭିତ୍ତି ସ୍ଥାପନ କରିବା ଆମ ପକ୍ଷେ ଆବଶ୍ୟକ। ନିଜର ଭିତରେ ବଞ୍ଚିବାକୁ ହେଲେ ସମତାର ଭିତ୍ତି ସ୍ଥାପନ କରିବା ଆବଶ୍ୟକ। ଏହି ହେ ମୋର ପୂର୍ଣ୍ଣ ଯୋଗର ଅଗ୍ରଗାମୀ ସାଧକ, ଆସ ଆମେ ସମତାରେ ବଞ୍ଚିବା, ସମତାରେ ବଞ୍ଚିବା। ଗୀତାରେ କୁହାଯାଇଛି, ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ମାସ୍ମ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। ଯିଏ ନିରନ୍ତର ଆତ୍ମଭାବରେ ସ୍ଥିତ, ଯିଏ ଦୁଃଖ ଓ ସୁଖକୁ ସମାନ ବୋଲି ବୁଝନ୍ତି, ଯେ ମାଟି ପଥର ଓ ସୁନାକୁ ସମାନ ବୋଲି ମଣନ୍ତି, ଯେ ଜ୍ଞାନୀ, ଯେ ପ୍ରିୟ ଓ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି ଓ ଯେ ନିଜର ନିନ୍ଦା ସ୍ତୁତିକୁ ସମାନ ବୋଲି ବୁଝନ୍ତି, ସେ ସମତାରେ ବଞ୍ଚନ୍ତି। ଦୁଃଖେଷୁ ନୋଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ। ଦୁଃଖ ଆସିଲେ ବି ଯାହାଙ୍କ ମନରେ ଉଦ୍ବେଗ ଜାତ ହୁଏ ନାହିଁ, ସୁଖ ମିଳିଲେ ବି ଯିଏ ସର୍ବଦା ନିସ୍ପୃହ ରହନ୍ତି, ତାହା ହେଉଛି ସମତାର ଭାବ। ଅର୍ଥାତ୍ ସମତା ଭାବ ସୁଖ ହେଉ ଅବା ଦୁଃଖ ହେଉ, ସମଚିତତାର ଭାବକୁ ଧାରଣ କରିବା ଶିଖାଏ। ସୁଖରେ ଉଲ୍ଲସିତ ହେବାକୁ ଦିଏନି, ତା ସହିତ ଦୁଃଖରେ ବି ବିଚଳିତ ହେବାକୁ ଦିଏନି। ଏହି ଆଦର୍ଶ ଭାବଟି ମନ ଭିତରେ ରଖି ଏଇଭଳି ଆଚରଣ କରିବାକୁ ପଡ଼ିବ ଯେ ମୋର ଯେଭଳି ଅବସ୍ଥା ଆସୁନା କାହିଁକି, କିମ୍ବା ମୋତେ ଯିଏ ଯାହା କୁହନ୍ତୁ ନା କାହିଁକି, ମୁଁ କଥାରେ ବା କାର୍ଯ୍ୟରେ ଏମିତି କିଛି ଭାବ ଦେଖାଇବି ନାହିଁ ଯେଉଁଥିରେ ମୋତେ କଷ୍ଟ ହେଉଛି ବୋଲି ଜଣାପଡ଼ିବ। ସେ କଷ୍ଟଟାକୁ ଅନ୍ୟ କେହି ଯେମିତି ଜାଣି ନ ପାରନ୍ତି ବା ସେଇମିତିକା ଭାବ ମୁଁ କେବେ ପ୍ରଦର୍ଶନ କରିବି ନାହିଁ। ମନରେ ବି ସେ ଭାବଟାକୁ ବି ଆଣିବାକୁ ଦେବିନି। ସୁଖ ଦୁଃଖରେ ପ୍ରତିକ୍ରିୟାର ଉଦୟ ହେବା ଆମ ଭିତରେ ପ୍ରାଣସତ୍ତାରେ ରହିଥିବା ପ୍ରାଣସତ୍ତାର କ୍ରିୟାକଳାପ ଏଇଟା। ଏଇ ସବୁ ଆଘାତରେ କାହିଁକି ମତେ ଏତେ କଷ୍ଟ ହେଉଛି ଆଉ କେଉଁଠି ସେ କଷ୍ଟ ବାଧୁଛି, ତାହା ଯଦି ଧୀର ଭାବରେ ମନ ଭିତରେ ବିଶ୍ଳେଷଣ କରି ଦେଖାଯାଏ, ତାହେଲେ ଦେଖାଯିବ ଯେ ମୋର ଅହଙ୍କାରରେ ଆଘାତ ଲାଗିଛି ବୋଲି ହିଁ ତାହାରିଠାରୁ ଏହି ପ୍ରତିକ୍ରିୟା ଜାତ ହେଉଛି। ଭୟ, ରାଗ ପ୍ରଭୃତି ଭାବ ଗୁଡ଼ିକ ବି ତା ଭିତରେ ଧୀରେ ଧୀରେ ପ୍ରଶ୍ରୟ ପାଇଯାଏ। ଆଉ ଏକ ପ୍ରକାର ସମତା ଭାବ ରହିଛି, ଯାହା ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖି ହୁଏ। ଶତ୍ରୁ, ମିତ୍ର, ଛୋଟ ବଡ଼ ସମସ୍ତେ ସମାନ, ଯେହେତୁ ସମସ୍ତେ ଈଶ୍ୱରଙ୍କର ଅଂଶ। ସେ କାହା ଭିତରେ ପ୍ରକାଶିତ, କାହା ଭିତରେ ପ୍ରଚ୍ଛନ୍ନ, କାହା ଭିତରେ ସେ ପୁଣି ବିକୃତ ରୂପ ଧାରଣ କରନ୍ତି। ତେଣୁ ଭଲ ହେଉ ବା ମନ୍ଦ ହେଉ, ଏ ଦୁଇ ଅବସ୍ଥାରେ ସେ ଅଛନ୍ତି। ପୁଣି ତାର ଉର୍ଦ୍ଧ୍ୱରେ ବି ସେ ଭଲ ପ୍ରତି ଆକର୍ଷଣ ଆଉ ମନ୍ଦ ପ୍ରତି ବିତୃଷ୍ଣା ଜାତ ହେବା, ଏହା ଆମ ମନର ଅପରିଣତ ଅବସ୍ଥାର ପ୍ରତିକ୍ରିୟା। ପାର୍ଥକ୍ୟ ତ ଅବଶ୍ୟ ରହିଛି, କିନ୍ତୁ ଏହା ବାହ୍ୟ ପାର୍ଥକ୍ୟ। ଚେତନାଗତ ଭୂମିରେ ସମସ୍ତେ କିନ୍ତୁ ଏକ ଓ ଅଭିନ୍ନ। ମାନ ଅପମାନ ମୋତେ କିଛି ବି ସ୍ପର୍ଶ କରିପାରିବ ନାହିଁ, କାରଣ ମୋ ଭିତରେ ଯେ ଅପମାନ ଦେଉଥିବା ବ୍ୟକ୍ତି ଭିତରେ ବି ସେ ଏଇ ବୋଧ ମୋ ଭିତରେ ଜାଗ୍ରତ ହେଲେ ସମତାର ଭିତ୍ତି ସ୍ଥାପିତ ହେବ। ଏଇ ଦୃଷ୍ଟିକୋଣର ପରିବର୍ତ୍ତନ ହେବ କେମିତି ନା, ଏହା ବହୁ ଦିନ ଧରି, ବହୁ ସମୟ ଧରି, ବହୁ କାଳ ଧରି ଯଦି ଆମେ ସାଧନା କରିବା, ତାହେଲେ ଏହା ସମ୍ଭବ ହେବ। ନତୁବା ଏଇ ଗୁଣଟିକୁ ବା ଏ ଦିବ୍ୟ ଗୁଣଟିକୁ ହାସଲ କରିବା ଆମଠାରୁ ଆମକୁ ବହୁତ କଷ୍ଟସାଧ୍ୟ ହେବ। ତେଣୁ ଏଥିପାଇଁ ପ୍ରଥମେ ଆଣିବାକୁ ହେବ ସହିଷ୍ଣୁତାର ଭାବ। ଯାହା ବି ଅସହ୍ୟ ବୋଧ ହେଉନା କାହିଁକି, ସବୁ କିଛି ମୋ ସହିଷ୍ଣୁତାର ଭାବକୁ ବଢାଇବାକୁ ହିଁ ଆସୁଛି ବୋଲି ପ୍ରତି ମୁହୂର୍ତ୍ତରେ ମୁଁ ଭାବି ଚାଲିବି। ଏହା ମୋର ଅଗ୍ରଗତି ପାଇଁ ସହାୟକ ହେଉଛି। ମୋର ଅନୁଭବରେ ଆସିବ ଯେ ତାଙ୍କର ସେହି ବରଦ ହସ୍ତ ମୋତେ ଏମିତି ପିଟି ଭାଙ୍ଗି ଗଢି ଚାଲିଛି। ତେଣୁ ପୂର୍ଣ୍ଣ ଯୋଗ ପାଇଁ ପ୍ରଭୁ କାମ, ପିସ୍, ଇକ୍ୱାନିମିଟି ଅନିବାର୍ଯ୍ୟ ବୋଲି କହିଛନ୍ତି। ତେଣୁ ଏଥିପାଇଁ ପ୍ରାକ୍ଟିସ ହିଁ ଦରକାର। Practice makes a man perfect. ଅଭ୍ୟାସ ହିଁ ପୂର୍ଣ୍ଣ କରି ଆମକୁ ଗଢି ତୋଳିବ। ତାହେଲେ କିପରି ପ୍ରାକ୍ଟିସ କରିବା? ପ୍ରଥମେ ଜାଣିବା ଆମର ଏ ଯେଉଁ ମନ, ପ୍ରାଣ, ଶରୀର, ଯାହାର ରୂପାନ୍ତର ହିଁ ପୂର୍ଣ୍ଣ ଯୋଗର ଲକ୍ଷ୍ୟ, ଏହିମାନଙ୍କର କାର୍ଯ୍ୟଧାରାରେ ପରିବର୍ତ୍ତନ ଆଣିବା, ଯେଉଁଠିକି ସମତା ଭାବ ସୃଷ୍ଟି କରିବାରେ ସହାୟକ ହେବ। ମନରେ କେମିତି ମନକୁ କେମିତି ପ୍ରଶିକ୍ଷିତ କରିବା ସମତା ଭାବ ସୃଷ୍ଟି ପାଇଁ? ମନ କଣ କରେ ନା, ଯାହାକୁ ଆମେ ଅର୍ଜନ କରିବା ଦରକାର, ମନ ତା ପ୍ରତି ଆଗ୍ରହ ବଢାଏ, ସେ ଅସ୍ଥିର ହୁଏ, ବିଚଳିତ ହୁଏ। ଏହି ଅସ୍ଥିରତା ବୋଧରୁ ନିବୃତ୍ତ ରହିବା ପାଇଁ ମନକୁ ପ୍ରଶିକ୍ଷିତ କରିବାକୁ ପଡିବ। କିପରି ସେ ସ୍ଥିର ହେବ? ମନରେ ଅଯଥା ଚିନ୍ତା ସବୁ ଆସେ, ଯାହା ଯୋଗପଥରେ ଆମେ ଜାଣିଛେ ଅନ୍ତରାୟ। ଏଇ ଯୋଉ ଅଯଥା ଚିନ୍ତା ପ୍ରତି ସେକେଣ୍ଡରେ ପ୍ରତି ସେକେଣ୍ଡରେ ହିଁ ଆସିଥାନ୍ତି। ପୁଣି ସେ କେମିତି ଆସିଥାନ୍ତି ନା ବିଭିନ୍ନ ନୂଆ ରୂପରେ, ଗୋଟେ ରୂପରେ ସେ ଆସିବେନି, ବିଭିନ୍ନ ରୂପରେ ଆସିବେ। ସେତେବେଳେ ଆମେ କଣ କରିବା ନା ଯେଉଁ ଚିନ୍ତା ସବୁ ଆସୁଛି ତାକୁ ଆମେ ଅବଜର୍ଭ କରିବା, ତାକୁ ଆମେ ଅବଜରଭେସନରେ ରଖିବା। କେଉଁ ପର୍ଯ୍ୟନ୍ତ ସେ ଚିନ୍ତା କରିପାରୁଛି, କଣ ଚିନ୍ତା କରୁଛି, ଏଇ ଚିନ୍ତା ସବୁ ଯୋଗ ପଥରେ ମତେ ସହାୟକ ହେବ ତ, ତାକୁ ସାକ୍ଷୀ ହୋଇ ତାକୁ ଆମେ ନିରୀକ୍ଷଣ କରିବା। ଯେଉଁ ମୋମେଣ୍ଟରେ ଆମେ ମାନେ ମାଇନ୍ୟୁଟଲି ତାକୁ ଅବଜର୍ଭ କରିବା, ତାକୁ ନିରୀକ୍ଷଣ କରିବା, ସେତେବେଳେ କଣ ହେବ ନା ସେ ଚିନ୍ତା ଗୁଡ଼ିକର ବେଗ ଧୀରେ ଧୀରେ କମିଯିବ। ବାରମ୍ବାର ଏହିପରି ଆମକୁ କରିବାକୁ ପଡିବ। ବାରମ୍ବାର ନ କଲେ ଆମକୁ ତ୍ରାହିମି ନାହିଁ। ତାପରେ କଣ ହବ ନା ମନର କଣ ପରିବର୍ତ୍ତନ ହେବ ନା ମନ କଣ କରିବ ନା ତାର ଅଯଥା ଚିନ୍ତା ଭାବନାରୁ ଦୂରେଇ ରହି ଶାନ୍ତ ହୋଇଯିବ, ସ୍ଥିରତ୍ୱ ଭାବ ପ୍ରତିଷ୍ଠିତ ହେବ, ଯାହାକି ସମତ୍ୱ ଭାବ ଆସିବା ପାଇଁ ପଥ ପରିଷ୍କାର ହୋଇଯିବ। ଏଇଟା ହେଲା ମନକୁ ସୂକ୍ଷ୍ମ ଭାବରେ ଅବଜରଭେସନରେ ରଖିବା ବା ଅବଜର୍ଭ କରିବା। ସ୍ଥୂଳତ କଣ କରିବା ନା ମନକୁ ପ୍ରଶିକ୍ଷିତ କରିବା ପାଇଁ ଆମେ ମେଡିଟେସନ କରିବା। ମେଡିଟେସନରେ କଣ ହୁଏ ନା ସେତେବେଳେ ଆହୁରି ଦ୍ରୁତ ବେଗରେ ସେମାନେ ମାଡି ଆସନ୍ତି। ଆମେ ସମସ୍ତେ ଏଇଟା ଅନୁଭବ କରିଛେ, କାରଣ ସେମାନେ ଚାହିଁବେନି ଆମକୁ ସ୍ଥିର ରଖିବା ପାଇଁ। ସେତେବେଳେ କଣ କରିବା ନା ମାଙ୍କୁ ନିଜ ଭିତରେ ନିବିଡ଼ ଭାବରେ ଧରି ରଖିବା, ତାଙ୍କରି ବିଷୟରେ ଚିନ୍ତା କରିବା, ତାଙ୍କର ପ୍ରତିଟି ଅବୟବକୁ ନିରୀକ୍ଷଣ କରିବା, ତାଙ୍କର ରୂପ ସମ୍ଭାର କେମିତି, କିପରି ସେ ହସୁଛନ୍ତି, ତାଙ୍କ ଓଠଟା କିପରି ଦେଖାଯାଉଛି, ସେ କେମିତି ଚାହିଁଛନ୍ତି, ଏମିତି ଅନେକ କିଛି ଜଣେ କରିପାରିବ। ଏଇଟା ସ୍ୱତନ୍ତ୍ର, ମାନେ ସେ ମୁକ୍ତ ଭାବରେ ସେ ଯାହା ବି ଯେମିତି ବି ସେ କରିପାରିବ ମାଙ୍କ ରୂପକୁ ଅବଲୋକନ କରିବା ପାଇଁ। ଦେଖିବେ ଏଇ ଚିନ୍ତା ସବୁକୁ ଯେତେବେଳେ ଆମେ ଗ୍ରହଣ କରିନାଉ, ସେତେବେଳେ କଣ ହେବ ନା ଏ ଚିନ୍ତା ସବୁ ପଥ ଭାଙ୍ଗି ଦୂରେଇ ଯିବେ, ଦୃଷ୍ଟିକୋଣ ବଦଳିଯିବ। ଏମିତି ସେକେଣ୍ଡ, ସେକେଣ୍ଡରୁ ମିନିଟ, ମିନିଟରୁ ଆୱାର, ଏମିତି ଡ୍ୟୁରେସନ ଧୀରେ ଧୀରେ ବଢି ଚାଲିବ, ଯାହା ଫଳରେ କି ଆଉ ଏ ଚିନ୍ତା ସବୁ ଆମର ଯୋଗ ପଥରେ ବାଧକ ସାଜିବେ ନାହିଁ। ଓନ୍ଲି ପ୍ରାକ୍ଟିସ, କେବଳ ହିଁ ଅଭ୍ୟାସ। ଏ ଗଲା ମନକୁ ପ୍ରଶିକ୍ଷିତ କରିବାର ଉପାୟ। ବର୍ତ୍ତମାନ ଦେଖିବା ଆମର ପ୍ରାଣସତ୍ତାକୁ କେମିତି ଆମେ ପ୍ରଶିକ୍ଷିତ କରିବା। How to train our vital. ପ୍ରାଣ କଣ କରେ ନା ତାର କାମନା ବାସନାର ଚରିତାର୍ଥ କରିବା ପାଇଁ ସର୍ବଦା ବ୍ୟଗ୍ର ଥାଏ, ସବୁବେଳେ ହିଁ ସେ ବ୍ୟଗ୍ର ଥାଏ। କାହିଁକି ନା ଏଇ ଯୋଉ କାମନା ବାସନା ଚରିତାର୍ଥ କରିବା, ଏଟା ହଉଛି ଗୋଟେ ମାନେ ନେଭର ଏଣ୍ଡିଙ୍ଗ ପ୍ରୋସେସ। ଗୋଟେ ପରେ ଗୋଟେ ମାଡି ଆସିବ। ଯାହା ସେ ଚାହୁଁଛି ଯଦି ସେଇଟା ମିଳିଗଲା, ତାପରେ ସେ ଆଉ ଗୋଟାକୁ ଚାହିଁବ। ଏମିତି ତାର ଚାହିଁବା ଅନଲିମିଟେଡ ହେଇଯିବ। ମିଳିଗଲା ପରେ ସେ କଣ ହବ ନା ଉଲ୍ଲସିତ ହେଇଯିବ। ନ ମିଳିବ ଯଦି ବିକ୍ଷୁବ୍ଧ ହେଲା, ଯାହା ଯୋଗ ଜୀବନରେ ଆବଶ୍ୟକ ହିଁ ନାହିଁ। ତେଣୁ ଆମେ ଦେଖିବା ସେ ଗୋଟେ ପରେ ଗୋଟେ, ଯଦି ଏମିତି ଗୋଟେ କହିବା, ମାନେ ନିଆଁଟା ଜଳୁଛି ଜଳୁଛି, ସେ କଣ ଜଳି ଜଳି ତମେ ଯେତେ ତା ଭିତରେ କାଠ ପକାଅ ବା କୋଇଲା ପକାଯାଅ, ସେ ସେମିତି ଜଳୁଥିବ। ସେ କଣ କେବେ ଥକିଯିବ କି? ସମୁଦ୍ରରେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଉଛି, ସେ କଣ କେବେ ବିଶ୍ରାମ ନେବାକୁ ଚାହୁଁଛି କି? ସେହିପରି ପ୍ରାଣ ସତ୍ତା ତାର କାମନା ବାସନାକୁ ସେ ବଢେଇ ଚାଲିଥିବ। ଗୋଟେ କାମନାର ପୂର୍ତ୍ତି ହେଇଗଲା, ଆଉ ଗୋଟେ କାମନା ତା ଭିତରେ ଜନ୍ମ ନେଲା। ଏମିତି କାମନା ପରେ କାମନା, ଏମିତି ଡିଜାୟାର ପରେ ଡିଜାୟାର ତାର ସେ ରଖି ଚାଲିଥିବ। ତେଣୁ ଆମେ ସେଠି ଦେଖିବା କଣ କି ନା, ଏ ଯୋଉ ପ୍ରାଣ ସତ୍ତା ହଉଛି ଆକ୍ଚୁଆଲି ଆବାସସ୍ଥଳୀ କାହାର? ଏଇ କାମନା ବାସନାର, ହର୍ଷ ବିଷାଦର, ନିନ୍ଦା ପ୍ରଶଂସାର, ଉତ୍ତେଜନାର, ଆବେଗର, ଲୋଭର, ଯାହା ଯାହା ସବୁ ରହିଲା ନିମ୍ନ ଗୁଣ ସବୁର ପ୍ରାୟ। ତାମାନେ କଣ ତା ଭିତରେ କଣ ଉର୍ଦ୍ଧ୍ୱ ଗୁଣ କିଛି ନାହିଁ, ଉଚ୍ଚତର ଗୁଣ କଣ ନାହିଁ? ସେଟା ଅଛି, ସେଟା ପରବର୍ତ୍ତୀ ଆଲୋଚ୍ୟ ବିଷୟ। କିନ୍ତୁ ଏଇ ତାର ଏଇ ଆବାସ ସ୍ଥଳୀକୁ ସେ ସୁନ୍ଦର ଭାବରେ ସଜେଇକିରି ରଖିଥାଏ। କିନ୍ତୁ ଆମେ ତାକୁ ପ୍ରଶିକ୍ଷିତ କରିବା ପାଇଁ କଣ କରିବା? ଆମେ ତାକୁ ପଚାରି ବୁଝିବା ଯେମିତି କି ଏଇ କାମନା ବାସନା କଣ ଜୀବନର ସବୁ କିଛି? ଇଏ ପାଇଗଲେ କଣ ସବୁ କିଛି ମିଳିଯିବ? ଇଏ କଣ ଆମର ଅଲ୍ଟିମେଟ ଏମ୍? ତେଣୁ କଣ ହେବ ନା, ଧୀରେ ଧୀରେ ସେ କଣ କରିବ ନା, ଏଇଟା ନହେଲେ କଣ ମୋର ଚଳିବନି? ନିଜକୁ ଏମିତି ପ୍ରଶ୍ନ କରି ଚାଲିଥିବ ପ୍ରାଣ, ଏଇଟା କଣ ହେଲେ ନହେଲେ ଚଳିବନି? ଧୀରେ ଧୀରେ କଣ ହେବ ନା, ଆମର ସେଇ ଯୋଉ ସମତ୍ୱର ଶକ୍ତିଟି, ନହେଲେ ବି ଚଳିଯିବ, ସମତ୍ୱର ଶକ୍ତିଟି କଣ ହେବ ନା ଆମ ଭିତରେ ବୃଦ୍ଧି ପାଇବ। ଅସଲ ସୁଖ ବା ଶାନ୍ତି, ଏଇ ଯୋଉ ସୁଖ ରହୁଛି ଯେ ମାନେ ଜୀବନଟା କେବଳ କଣ ଖୁସି ଆଉ ଦୁଃଖ ଭିତରେ ସୀମିତ ହେଇଯିବ କି? ହେବ। ଏଇ ଜିନିଷ କାମନା ବାସନାର ଚରିତାର୍ଥ ହେଲେ ଖୁସି ବା ଦୁଃଖ ମିଳିବ ହିଁ, କିନ୍ତୁ ପ୍ରକୃତ ଆନନ୍ଦଟି ଆମେ ପାଇପାରିବା ନାହିଁ। ଯଦି କେହି ଜଣେ ଆମକୁ ଇନସଲ୍ଟ କରୁଛି, ଅପମାନିତ କରୁଛି ବା କିଛି କିଛି ଅସୁଖକର ଶବ୍ଦ ପ୍ରୟୋଗ କଲା, ଆମେ ସେଠି ହଠାତ୍ ରାଗିଯାଉ ବା ତା ପ୍ରତି କିଛି ଅଶୁଭ ଇଚ୍ଛା ପୋଷଣ କରୁ, ସେତେବେଳେ ତାର କିଛି କ୍ଷତି ହେଉ ବା ନ ହେଉ, ଆମେ ନିଜେ ଦୁର୍ବଳ ହୋଇଯିବା, ନିଜେ ନିର୍ବୋଧ ବୋଲି ବିବେଚିତ ହେବା। ମାତ୍ର ସେହି ସମୟରେ ପ୍ରାଣକୁ ପ୍ରଶିକ୍ଷିତ କରିବାକୁ ପଡିବ, ସମତା ଭାବ ବଜାୟ ରଖିବାକୁ ହେବ। କେମିତି ନା ସେଇ ସମୟରେ ଆମ ଭିତରେ ଷ୍ଟ୍ରେନ୍ଥ, ସାମର୍ଥ୍ୟ ଆଣିବା, ସେଥିପାଇଁ ଅମନୋଯୋଗୀ ହେବା। ଯେଉଁ କାରଣ ମତେ ବ୍ୟତିବ୍ୟସ୍ତ କରୁଛି ସେ କାରଣକୁ ମୁଁ ଧ୍ୟାନ ଦେବି ନାହିଁ। ଏମିତି ସାମର୍ଥ୍ୟ ଭରିଦେବା ଯେ ଅପମାନ ଆମକୁ କିଛି ବି ଡିଷ୍ଟର୍ବ କରିବ ନାହିଁ। ସେ ସମୟରେ ଶାନ୍ତ ରହିବା, ନୀରବ ନିଶ୍ଚଳ ରହିବା, ଏମିତିକି ଶାରୀରିକ ଭାବେ ବି ଏହା ନିତ୍ୟ ପ୍ରାକ୍ଟିସ ଦରକାର। ଏଇ ନୀରବତା, ଶାନ୍ତ ଭାବ, ଅବିଚଳତା ଆମକୁ ଯେତିକି ଅଧିକାର କରିବ, ଅପର ବ୍ୟକ୍ତିକୁ ହିଁ କିଛି ଅଂଶରେ ଅଧିକାର କରିବ, କାରଣ ସେ ଆଟମୋସ୍ଫିୟରର ଗୋଟେ ଭାଇବ୍ରେସନ ସୃଷ୍ଟି ହେଲା। ସେମିତି କେହି ବି ମତେ କିଏ ପ୍ରଶଂସା କରୁ, ଅନ୍ୟ ପ୍ରକାର ଯଦି କହିବା, ଯଦି ଆମେ ପ୍ରଶଂସାକୁ ଖୋଜି ନଥିବା, ମାନେ ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱରେ ବି ଆମେ ରହିବା, ସେଇଟା ହଉଛି ସମତ୍ୱ ଭାବ। ଯଦି ଆମେ ପ୍ରଶଂସା ଖୋଜି ନଥିବା, ତେବେ ଯେତେ ନିନ୍ଦା ଆସୁ, ଯେତେ ଜଣେ କ୍ରିଟିସାଇଜ କରୁ, ଯେତେ କ୍ରିଟିସିଜିମ ଆସୁ ନା କାହିଁକି, ତାହା କେବେ ବି ଆମକୁ ଆଘାତ ଦେବନି। ନିନ୍ଦା ଯେପରି ଲାଗିବ, ପ୍ରଶଂସା ବି ସେମିତି ଲାଗିବ। ନିନ୍ଦା ପ୍ରଶଂସାରେ ସମତ୍ୱ ଭାବ ପ୍ରତିଷ୍ଠିତ ହେବ। ତାପରେ ଆସିବା ଶରୀର ସତା। ମନ ପ୍ରାଣକୁ ପ୍ରଶିକ୍ଷିତ କରିବାର ଉପାୟ ଜାଣିଲେ, ବର୍ତ୍ତମାନ ଆସିବା ଶରୀର ସତାକୁ। ଶରୀର ସତାରେ ଆମେ କେମିତି ଇକ୍ୱାନିମିଟି ବଜାୟ ରଖିବା? ଶରୀର ସତା ହେଉଛି ଯୋଗ ପଥରେ ହେଉଛି, ସେ ହେଉଛି ସବୁଠୁ ଶେଷ ବାଧା। ଶରୀରକୁ ସବୁବେଳେ ବିଚରା ଶରୀର ବୋଲି କୁହାଯାଇଛି। କାରଣ କଣ ନା ଇଏ ସବୁବେଳେ ମନ ପ୍ରାଣ ଇଙ୍ଗିତରେ ହିଁ ପରିଚାଳିତ ହେଉଥାଏ। ତେଣୁ ମନ ପ୍ରାଣର ଦୃଢ ଇଚ୍ଛା ଶକ୍ତି ବା ଉତ୍ତମ ଏକାଗ୍ରତା ରହିଲେ ଶରୀର କିଛି କାର୍ଯ୍ୟ ହିଁ କରିପାରିବ, ନହେଲେ ନାହିଁ। ଶରୀର ସବୁବେଳେ ଚାହେଁ ତାକୁ ଖାପକାଇଲା ପରି କେମିତି କିଛି କାର୍ଯ୍ୟ କରିବା ପାଇଁ। ଆଳସ୍ୟ ଜଡ଼ତାକୁ ସେ କେମିତି ସାଙ୍ଗରେ ବି ଧରି ରଖିବାକୁ ଚାହେଁ। କିନ୍ତୁ ଶରୀରକୁ ସୁସମର୍ଥ କରିବା ଦରକାର। ସେଥିପାଇଁ ଶାରୀରିକ ନିୟନ୍ତ୍ରଣ, କର୍ଷଣ, ସନ୍ତୁଳିତ ଖାଦ୍ୟ, ଆସନ, ବ୍ୟାୟାମ ଅପରିହାର୍ଯ୍ୟ। ଶରୀରର ଯଦି ଅଙ୍ଗ ପ୍ରତ୍ୟଙ୍ଗ ବା ସ୍ନାୟୁ କୋଷରେ ଯଦି ଅସମତା ରହିବ, ତେବେ ତାହା ଅସୁସ୍ଥ ହୋଇପଡ଼ିବ। ଶାରୀରିକ ସମତା ରକ୍ଷା କରିବା କେମିତି? ମନେକର କୌଣସି ସ୍ଥାନରେ ଆମର ଗୋଟେ କୋଉଠି ଗୋଟେ ବଥା ହଉଛି ବା ଗୋଟେ କଷ୍ଟ ଅନୁଭବ କରିଛେ। କାହିଁକି ନା ବ୍ୟଥା ଆସିବ ହିଁ ଆସିବ, କାରଣ ଏଇଟା ପ୍ରବୃତ୍ତି ନିର୍ଦ୍ଦେଶିତ, ଦେହର ପ୍ରବୃତ୍ତି, ଦେହ କୋଷ ଗୁଡ଼ିକର ବି ପ୍ରବୃତ୍ତି। ଆମେ ସେ ସମୟରେ କଣ କରୁଛେ ନା ନିଜକୁ ସଂକୁଚିତ କରିଦଉଛେ। ଉଫ, ଏମିତି କଷ୍ଟ ହେଲା, ସେମିତି ହେଲା, କେମିତି ୟାକୁ ପ୍ରତ୍ୟାଖ୍ୟାନ କରିବି, କୋଉ ମେଡିସିନ ଖାଇବି, କେଉଁ ଡାକ୍ତର ପାଖକୁ ଯିବି, ଏମିତି ପୁରା ବ୍ୟତିବ୍ୟସ୍ତ ବିଚଳତା ଆସିଯାଉଛି। କେଉଁ ମେଡିସିନ ମତେ ଖାଇବାକୁ ପଡିବ? ମେଡିସିନ ହିଁ ଖାଇବାକୁ ପଡିବ, କାରଣ ଶରୀରରେ ଯେପର୍ଯ୍ୟନ୍ତ ସିଦ୍ଧି ପ୍ରାପ୍ତ ନ ହୋଇଛି, ଶରୀର ଯେପର୍ଯ୍ୟନ୍ତ ସିଦ୍ଧିତ୍ୱ ଲାଭ ନ କରିଛି। ଫଳରେ କଣ ହେଉଛି ନା ଆମର ଏଇ ବ୍ୟତିବ୍ୟସ୍ତଟା କଣ କରୁଛି ନା ଆମର ବ୍ୟଥାଟାକୁ ଆହୁରି ବଢେଇ ଦଉଛି। ସେ ସମୟରେ କଣ କରିବା ନା ପ୍ରଥମ ପଦକ୍ଷେପ ହଉଛି ଶରୀରକୁ ସ୍ଥିର ହୋଇ ରହିବାକୁ ଶିକ୍ଷା ଦେବା। ଶରୀର ଯେପରି ଆଦୌ କୌଣସି ପ୍ରତିକ୍ରିୟା ବ୍ୟକ୍ତ ନ କରେ, ସମ୍ପୂର୍ଣ୍ଣ ଭାବରେ ନିଶ୍ଚଳ ହୋଇ ରହିବ, ତାହାକୁ ହିଁ ଶାରୀରିକ ସମତା କୁହାଯିବ। ଆମେ ସେଇ ବୋଧ ଶକ୍ତି ଜାଗ୍ରତ କରିବା ଆମ ଭିତରେ ଯେ କି ଏ କଷ୍ଟଟି ସାମୟିକ, ଦିନେ ନା ଦିନେ, ଆଜି ନହେଲେ କାଲି ବି ଏହା ଅନ୍ତର୍ହିତ ହେବ। ଦ୍ୱିତୀୟ ପଦକ୍ଷେପ ହେଉଛି ସମ୍ପୂର୍ଣ୍ଣ ନିଶ୍ଚଳ ରହି ଅନ୍ତର୍ଗତ ଅଭୀପ୍ସା କ୍ଷେତ୍ରରେ ଏକ ଗତିଶୀଳତା ଆରମ୍ଭ କରିବା। ସେ ଗତିଶୀଳତାଟି କଣ ସମସ୍ତେ ଜାଣିଛନ୍ତି। ସେ ଗତିଶୀଳତାଟି ହେଉଛି ସମର୍ପଣ, ଅର୍ଥାତ୍ ସର୍ବୋଚ୍ଚ ପରମ ଇଚ୍ଛାଙ୍କୁ ସ୍ୱୀକାର କରିନେବା। ଫଳରେ କଣ ହେବ? ଯେଉଁ ବ୍ୟଥା ବା ଯେଉଁ ଆଘାତଟି ଆମେ ପାଉଛେ, ତାହା ଉପରକୁ ଉଠିବା ଲାଗି ସେଇଠି କଣ ଆସୁଛି ନା ପ୍ରତିବନ୍ଧକ ସାଜି ତଳକୁ ଆମକୁ ଖସେଇ ଆଣୁଛି। କିନ୍ତୁ ଯୋଉ ବ୍ୟଥାଟି ବା ଯେଉଁ ପୁରାତନ ଜିନିଷଟି ରହିଛି, କଷ୍ଟବୋଧ, ବ୍ୟଥା ଅନୁଭବ କରିବା, ତାହାଠୁ ଆମକୁ ଉଚ୍ଚ ସ୍ତରକୁ ଉଠେଇ ନେବ। ତାହା ସ୍ଥିର ରହିବା ଦ୍ଵାରା ଆମକୁ ଧୀରେ ଧୀରେ ଉପଶମ ମିଳିବ ଏବଂ ସେ କଷ୍ଟଟା ଅନ୍ତର୍ହିତ ହେଇଯିବ। କଷ୍ଟଟା ଖୁସି ହେବ, ମାନେ ସୁଖକର ବି ହେବ। ତାପରେ କଣ ହବ ନା ଏଇ ଯୋଉ କଷ୍ଟ ଭୋଗ ଏ ଜଡ ଶରୀରକୁ ତାର ଜଡତା ମଧ୍ୟରୁ, ତାର ଜାଡ୍ୟ ମଧ୍ୟରୁ ବାହାରକୁ ନେଇ ଆସିବ। ତେଣୁ ଆମର ମାନସିକ, ପ୍ରାଣିକ, ଶାରୀରିକ ସ୍ତରରେ ଯେଉଁ ସୀମିତତା ରହିଛି, ପୂର୍ଣ୍ଣତା ପ୍ରାପ୍ତି ପାଇଁ ଏହା ଅନ୍ତରାୟ ସୃଷ୍ଟି କରୁଛି। ଏସବୁଥିରୁ ମୁକ୍ତ ହୋଇ ନିଜକୁ ସ୍ୱତନ୍ତ୍ରତାର ସ୍ଥିତିରେ ପହଞ୍ଚାଇବା ହେଉଛି ସମତା। ସମତା ବନ୍ଧନ ମୁକ୍ତ କରେ। ଆମର ଆତ୍ମା ଯାହା ହୋଇପାରିଛି, ଆମର ସକଳ ସତା, ସମସ୍ତ ସତା ତା ହିଁ ହୋଇ ଉଠିବା ଲାଗି ହେଲା ସମତା ସାଧନାର ଲକ୍ଷ୍ୟ। ସାଧନାରେ ଅଗ୍ରଗତି କରିବାକୁ ହେଲେ ଚାରିଟି ଜିନିଷ ଆମେ ସାଙ୍ଗରେ ଧରି ଚାଲିବା। କଣ? ସମତା, ଶାନ୍ତି ବା ସୁଖ, ଶାନ୍ତି, ଶାନ୍ତ ଭାବ, ସୁଖ, ହାସ୍ୟ। ସମତା, ଏହା ଆମ ଭିତରେ ଯେତେ ଦ୍ୱନ୍ଦ୍ୱ ଅଛି ତାକୁ ସବୁ ଏଡି ଦେଇ ଏକତ୍ୱ ପ୍ରତିଷ୍ଠା କରେ। ଯେତେବେଳେ ଜାଣିବା ଯେ ଆମ ଭିତରୁ ଦ୍ୱନ୍ଦ୍ୱ ଭାବ ଦୂର ହୋଇ ଏକତ୍ୱ ଭାବ ଆସିଛି, ସେତେବେଳେ ଆମେ ଜାଣିବା ଯେ ଆମ ଭିତରେ ସମତାର ଭାବ ପ୍ରତିଷ୍ଠିତ ହୋଇ ପାରିଛି। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସଙ୍ଗମ ଆସକ୍ତି, ଆସକ୍ତି ତ୍ୟାଗ କରି ତାଙ୍କ ସହିତ ଏକତ୍ୱ ପ୍ରତିଷ୍ଠା କରି ଯୋଗଯୁକ୍ତ ହୋଇ କାର୍ଯ୍ୟ କରିବା, ଅର୍ଥାତ୍ ନିଜର ଅନ୍ତର୍ଚେତନା ସହିତ ଯୁକ୍ତ ହୋଇ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା, ବିନା ଆସକ୍ତି ବିନା ଦ୍ୱନ୍ଦ୍ୱରେ ନିଜର କର୍ମ କରିବା। ଦେଖିବା ଧୀରେ ଧୀରେ ଆମ ଭିତରେ ଗୀତାରେ ଯାହା କୁହାଯାଇଛି ସମତ୍ୱ ପ୍ରତିଷ୍ଠା ହେବ କେବଳ ଅଭ୍ୟାସ ଦ୍ୱାରା। ଶାନ୍ତି କହିଲେ ଇନର ପିସ୍କୁ ବୁଝାଉଛି। ଏହା ଚୈତରୁ ଆସୁଛି ଏବଂ ଏହା ବି ହାୟର ପ୍ଲେନରୁ ବି ଆସେ। ଗୋଟେ ଲାଇନରେ ଆମେ ଯଦି କହିବା, ଯେତେବେଳେ ଜଣେ ଇଗୋ ଫ୍ରି ହେଇଯିବ, ସେତେବେଳେ ତା ମଧ୍ୟକୁ ଶାନ୍ତି ହିଁ ଅବତରଣ କରିବ। ପ୍ରଭୁ କହୁଛନ୍ତି ଏହା ଏକ ଅବସ୍ଥା ଯାହାକି ବିବର୍ତ୍ତନରେ ଅଗ୍ରଗତିଶୀଳ କରାଏ। ଶାନ୍ତି ଭାବ ଆସିଲେ ଜଣେ ଆପେ କାମ କ୍ୱେଟ ହୋଇଯିବ ଏବଂ ସେ ଗ୍ରହଣଶୀଳ ମଧ୍ୟ ହେବ। ଏମିତି ତା ଭିତରେ ଆନନ୍ଦମୟ ସଙ୍ଗତି ପ୍ରତିଷ୍ଠା ହେବ। ସେ ମନ ପ୍ରାଣ ଶରୀରର ସୀମାକୁ ଅତିକ୍ରମ କରି ଚେତନାର ଉର୍ଦ୍ଧ୍ୱ ସ୍ତରରେ ଉନ୍ନୀତ ହେବ। ଏହା ନିଜ ଭିତରେ ଏକ ପ୍ରତିଷ୍ଠିତ ଓ ସୁସଙ୍ଗତ ବିଶ୍ରାନ୍ତି ଓ ମୁକ୍ତିର ଭାବ ବହନ କରିଥାଏ। ଶାନ୍ତିକୁ ବନ୍ଧୁ ରୂପେ ନିମନ୍ତ୍ରଣ କରିବାକୁ ପଡିବ, ମନ୍ତ୍ର ରୂପେ ନିମନ୍ତ୍ରଣ, ମନ୍ତ୍ର ରୂପେ ଆବୃତ୍ତି କରିବାକୁ ପଡିବ। O peace come, O peace come, O peace come. ନିଜ ମସ୍ତକର ଉର୍ଦ୍ଧ୍ୱରେ ଓ ତାର ଚାରିପାଖରେ ଶକ୍ତିକୁ ଅନୁଭବ କରି ଶାନ୍ତିକୁ ଅନୁଭବ କରିବାକୁ ପଡିବ ଏବଂ ତା ସହିତ ଯୁକ୍ତ ହେବାକୁ ପଡିବ, ଯାହା ଫଳରେ କି ଏହା ମନ ପ୍ରାଣ ଶରୀର ସତ୍ତାର ଚାରିପଟେ ଘେରି ରହିବ ଏବଂ ତା ମଧ୍ୟରେ ଆମେ ନିରନ୍ତର ବାସ କରିପାରିବା ଏବଂ ତାଙ୍କ ସହିତ ଏକତ୍ୱ ଭାବ ପ୍ରତିଷ୍ଠା ହୋଇଛି ବୋଲି ଆମେ ସେତେବେଳେ ଜାଣିପାରିବା। ଏହା ଆମକୁ ସମସ୍ତ ଚାପ ଓ ସୀମିତତାରୁ ମୁକ୍ତ କରେ। ଏହି ଶାନ୍ତି ଭାବଟି ଆମ ଭିତରେ ଯଦି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ତେବେ ଆଡଭର୍ସ ଫୋର୍ସ ଯିଏ ରହିଛନ୍ତି ସିଏ ଆମଠାରୁ ଦୂରେଇ ଯିବେ। ଝଡ଼ ତୁଫାନରେ ପ୍ରଭୁ ବି ଅବିଚଳିତ ଥିଲେ। କବାଟ ଝରକା ବାଡେଇ ହେଉଥାଏ, ଏତେ ନୀରବ, ଏତେ ନିଶ୍ଚଳ ଥିଲେ ଯେ ସେ ଯୋଉ ଝଡ଼ ତୋଫାନର ତାଣ୍ଡବ ଲୀଳା କାହାର କିଛି ବି କ୍ଷତି କରିପାରୁନଥିଲା, କିନ୍ତୁ ପ୍ରଭୁ ସଚେତନ ଥିଲେ। ତାପରେ ଆସିଲା ସୁଖ। ବାହ୍ୟ ସୁଖ ନୁହେଁ, ଅନ୍ତରର ସୁଖ, ଯାହା ନିତ୍ୟ, ଯାହା ଦୀର୍ଘସ୍ଥାୟୀ, କ୍ଷଣଭଙ୍ଗୁର ନୁହେଁ। ବାହ୍ୟ ସୁଖ କ୍ଷଣଭଙ୍ଗୁର, ଅନିତ୍ୟ। ଯାହା ଆନନ୍ଦ ଆଡକୁ ବାଟ କଢାଏ, ସେହି ସୁଖ ହିଁ ଆମର ଆବଶ୍ୟକ। ଆମେ ସେହି ସୁଖର ପଶ୍ଚାତଧାବନ କରିବା ଯେଉଁ ସୁଖ ପରବର୍ତ୍ତୀ ସମୟରେ ଦୁଃଖର କାରଣ ନ ହୁଏ, ସେଇ ସୁଖ ଯାହା ସର୍ତ୍ତ ବିହୀନ। ତାପରେ ଆସିଲା ହାସ୍ୟ। ସୁଖ ପରି ହାସ୍ୟ ବି ଆମ ଅନ୍ତରର। କେତେ ଆନନ୍ଦରେ ଆମେ ଗୋଟେ କାମ କରୁଛେ ଯେଉଁଠିକି ଭଗବାନ ଖୁସି ହେଇପାରିବେ, ତାହା ହେବ ପ୍ରକୃତ ହାସ୍ୟ ଭିତରେ। ତେଣୁ ବିନା ଶାନ୍ତିରେ ସମତା ସୃଷ୍ଟି ହୋଇପାରିବ ନାହିଁ, ବିନା ସୁଖରେ ସମତା ସୃଷ୍ଟି ହୋଇପାରିବ ନାହିଁ, ବିନା ହାସ୍ୟରେ ସମତା ସୃଷ୍ଟି ହୋଇପାରିବ ନାହିଁ। ଏଟା ହେଉଛି ଏମିତି ଭାଇସ୍ ଭର୍ସା ବି ଚାଲିବ। ଏଇ ସମତାର ଭାବ ପ୍ରତିଷ୍ଠା କରିବା ପାଇଁ ଆମର ଦୈନନ୍ଦିନ ଜୀବନରେ ଅନେକ ଅପରଚୁନିଟିଜ ଆସୁଛି, ଅନେକ ସୁଯୋଗ ଆସୁଛି। ଆମର ଯୋଗ ଜୀବନ ଆମେ ଦେଖିବା ଯେ ଆମର ଏଇ ଯୋଉ କେତେ ଜଣଙ୍କୁ ଆମେ ଭେଟିବା ପାଇଁ ଆମେ ପସନ୍ଦ କରୁ, ଆଉ କେତେ ଜଣଙ୍କୁ ଭେଟିବାକୁ ଆମେ ନାପସନ୍ଦ ବି କରୁ। ଲାଇକ୍ ଡିସଲାଇକ୍ ଏହା ହଉଛି ପ୍ରାଣସତ୍ତାର କାର୍ଯ୍ୟ। ଯେଉଁ ବ୍ୟକ୍ତିକୁ ଆମେ ଭେଟିବାକୁ ନାପସନ୍ଦ କରୁ, ଏମିତି ହୁଏ, ତା ସହିତ ବି ଆମର କିଛି କାର୍ଯ୍ୟ ଥାଏ ବା ତା ସହିତ ମିଶିକିରି କିଛି କାମ କରିବାକୁ ପଡୁଥିବ। ଏଇଠି ହଉଛି ଗୋଟେ ଗୋଲ୍ଡେନ ଅପରଚୁନିଟି ମୋ ପାଇଁ ଯେ କେମିତି ମୁଁ ଇକ୍ୱାନିମିଟିକୁ ବା ସମତା ଭାବକୁ ପ୍ରତିଷ୍ଠା କରିବି। କଣ ଯଦି ମୁଁ ତା ସହିତ ବାଲାନ୍ସ ରଖିବି, ବାଲାନ୍ସ ରଖି କାର୍ଯ୍ୟ କରିବି, ପରିସ୍ଥିତି ଯାହା ବି ହେଉ ମୋତେ କାର୍ଯ୍ୟ ହିଁ କରିବାକୁ ହେବ। ପସନ୍ଦ ଓ ଅପସନ୍ଦର ଉର୍ଦ୍ଧ୍ୱରେ ରହି ମୋତେ ସେ କାର୍ଯ୍ୟଟିକୁ ତା ସହିତ କରିବାକୁ ହେବ। ଏଇଠି ମୁଁ ସମତାର ଗୋଟେ ପାବଚ୍ଛ ଉତ୍ତୀର୍ଣ୍ଣ ହେବି, ନହେଲେ ମୋ ପାଇଁ ତାହା କ୍ଷତିକାରକ ହୋଇଯିବ। ଏମିତି ଆମେ ବି ଦୈନନ୍ଦିନ ଜୀବନରେ ଯୋଉ ଟ୍ରାଭେଲିଂ କରୁଛେ, ସେ ସମୟରେ କେତେ ଜଣ ବ୍ୟକ୍ତି ଅଛନ୍ତି ଯାହାକି ଆମକୁ ସୁହାଉ ନଥିବା ପରି ସେ ମାନେ ତାଙ୍କର କଥାବାର୍ତ୍ତା କରନ୍ତି। ଆମେ ସେଠି କଣ କରିବା ନା ପ୍ରତିକ୍ରିୟାଶୀଳ ହେବା ନାହିଁ, ଆକ୍ଟିଭଲି ତାଙ୍କ ସହିତ ଇଣ୍ଟରାକ୍ଟ ନ କରି ନପାରେ, ମାତ୍ର ସେ ସମୟରେ କଣ କରିବା ନା କନସିୟସଲି ତାଙ୍କ ସହିତ କଥାବାର୍ତ୍ତା ହେବା। କାରଣ ଏଇ ଯୋଉ ଯୋଗ ଟ୍ରୁଥ ଆଉ ରିଏଲିଟି ଉପରେ ପର୍ଯ୍ୟବେସିତ, not image. ଆମକୁ ଯାହା ହେବାର ଅଛି ସେଇଆ ହିଁ ହେବା। ଏ ପର୍ଯ୍ୟନ୍ତ ଯାହା ହୋଇନେ ସେଇଆ ହିଁ ହେବା। କଣ ହୋଇପାରିବା ନା ସେଇଆ ହିଁ ହେବା। ଆଜି ଯାହା ଆମେ ହୋଇଛେ ତାହା ବି ଆମର ଅଲ୍ଟିମେଟ ଟ୍ରୁଥ ନୁହେଁ। ଆସନ୍ତା କାଲି କଣ ହେବା ତା ହିଁ ଅପ୍ରତ୍ୟାଶିତ। ସବୁ ତାଙ୍କରି ପାଖରୁ ହିଁ ଆମେ ଏକ୍ସପେକ୍ଟ କରିବା, ନନ୍ ଅଦର, କେବଳ ମାଙ୍କ ପାଖରୁ। ତେଣୁ ପ୍ରଭୁ ଭଲ୍ୟୁମ 5ରେ କହୁଛନ୍ତି, ଆତ୍ମାର ସମତା ହେଉଛି, ଟାଇମ ଅତିକ୍ରାନ୍ତ ହେବାରୁ ମୁଁ ଇଂଲିଶରେ ପଢିପାରୁନି, କ୍ଷମା କରିବେ। ଆତ୍ମାର ସମତା ହେଉଛି ଏହା ଏପରି ଏକ ଶକ୍ତି ଯାହାକି ଭଲ ମନ୍ଦ ସବୁ ଘଟଣାକୁ କୌଣସି ପ୍ରକାରେ ଦୁଃଖୀ, ନିରାଶ, ହତାଶ ଅଥବା କାତର ନ ହୋଇ ସହି ନେଇ ପାରୁଥିବ। ଯାହା କିଛି ଘଟୁନା କାହିଁକି, ଆମେ ତଥାପି ଶାନ୍ତ ଓ ଅବିକ୍ଷୁବ୍ଧ ହୋଇ ରହିପାରୁଥିବା। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ହୋଇ କର୍ଣ୍ଣକୁ ବଧ କରିଥିଲେ। ସେ ବଧ କଲା ବେଳେ ତାଙ୍କ ଭିତରେ ଶାନ୍ତି, ଦୟା, ନୀରବତା, ନିଶ୍ଚଳତା, ଜ୍ଞାନ, ସମତ୍ୱ ଭାବ ଥିଲା। ଶ୍ରୀକୃଷ୍ଣଙ୍କ ସହ ଏକତ୍ୱରେ ସେ ବାନ୍ଧି ହୋଇଯାଇଥିଲେ। ତେଣୁ ଏକତ୍ୱରେ ପ୍ରତିଷ୍ଠିତ ହେଲେ କୌଣସି ଶୋକ ମୋହ ପ୍ରଭାବିତ କରିପାରିବ ନାହିଁ। ଜିଷ୍ଟରେ ଏତିକି କହିବି, ସମତା ଭାବ ଜୟ ପରାଜୟର ଉର୍ଦ୍ଧ୍ୱରେ ରଖେ, ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱରେ ରଖେ, ନିରପେକ୍ଷତା ଭାବ ସୃଷ୍ଟି କରେ, ଅସୀମତା ଆଡ଼କୁ ନେଇଯାଏ, ଚେତନାକୁ ଆମର ବିସ୍ତାରିତ କରେ, ଆମରକୁ ବନ୍ଧନ ମୁକ୍ତ କରେ, ସଚେତନ କରାଏ। ସକ୍ରିୟ ହେଉ ବା ନିଷ୍କ୍ରିୟ ହେଉ, ସମତାରେ ସମସ୍ତେ ଆମେ ଏଇ ପୂର୍ଣ୍ଣ ଯୋଗ ଯାତ୍ରୀ, ଆମେ ସେଇ ସମତାର ପଥକୁ ବାଛି ନେବା। ସମତ୍ୱରେ ପ୍ରତିଷ୍ଠିତ ଜୀବନ ହେବ ଆନନ୍ଦମୟ, ଚେତନାମୟ, ଆଲୋକମୟ, ସତ୍ୟମୟ। ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମକୁ ସମତ୍ୱରେ ବାନ୍ଧି ରଖ। ଆମ ପ୍ରତିଟି ସତ୍ତାରେ ସମତ୍ୱ ହିଁ ପ୍ରତିପାଦିତ ହେଉ। ବର୍ତ୍ତମାନ ମୁଁ ଡିସେମ୍ବର 5 ଏଇ ସମତା ଉପରେ ପର୍ଯ୍ୟବସିତ ଧ୍ୟାନ ପ୍ରାର୍ଥନାକୁ ପାଠ କରି ମୋର ଆଲୋଚନାକୁ ସମାପନ କରିବି। ଧ୍ୟାନ ଓ ପ୍ରାର୍ଥନା, ଡିସେମ୍ବର 5, 1912। ଶାନ୍ତି ଓ ନିଶ୍ଚଳ ନୀରବତା ଭିତରେ ଶାଶ୍ୱତଙ୍କର ପ୍ରକାଶ ହୁଏ। କୌଣସି ବସ୍ତୁ ଦ୍ୱାରା ନିଜକୁ ବିଚଳିତ ହେବାକୁ ଦେବ ନାହିଁ, ତାହେଲେ ଶାଶ୍ୱତ ପ୍ରଭୁ ପ୍ରକାଶିତ ହେବେ। ସକଳ ଅବସ୍ଥାରେ ପୂର୍ଣ୍ଣ ସମତା ରଖ, ତାହେଲେ ସେ ବିରାଜମାନ କରିବେ। ହେ ପ୍ରଭୁ, ତୋତେ ଖୋଜିବାରେ ଅତିରିକ୍ତ ଉଗ୍ରତା ବା କଷ୍ଟସାଧ୍ୟ ପ୍ରୟାସ ରଖିବା ଉଚିତ ନୁହେଁ। ସେହି ଉଗ୍ରତା ଓ ପ୍ରୟାସ ହିଁ ତୋ ସମ୍ମୁଖରେ ଏକ ଆବରଣ ପରି ହୋଇଯାଏ। ତୋତେ ଦେଖିବା ପାଇଁ ମଧ୍ୟ ଆମର କୌଣସି କାମନା ରହିବା ଉଚିତ ନୁହେଁ, କାରଣ ତାହା ମଧ୍ୟ ଏକ ପ୍ରକାର ମାନସିକ ଚାଞ୍ଚଲ୍ୟ, ଯାହା ତୋର ଶାଶ୍ୱତ ଉପସ୍ଥିତିକୁ ଆବୃତ କରେ। ଯେଉଁଠାରେ ପୂର୍ଣ୍ଣ ପୂର୍ଣ୍ଣତମ ଶାନ୍ତି, ପ୍ରସନ୍ନତା ଓ ସମତା, ସେଠାରେ ସବୁକିଛି ହିଁ ତୁ ଓ ତୁ ହିଁ ସବୁକିଛି। ଏବଂ ଏହି ପୂର୍ଣ୍ଣତମ ବିଶୁଦ୍ଧ ଓ ପ୍ରଶାନ୍ତ ପରିବେଶ ମଧ୍ୟରେ ସାମାନ୍ୟତମ ସ୍ପନ୍ଦନ ହିଁ ତୋର ପ୍ରକାଶରେ ଅନ୍ତରାୟ ହୋଇଉଠେ। କୌଣସି ତ୍ୱରା ନାହିଁ, ଚାଞ୍ଚଲ୍ୟ ନାହିଁ, ଉତ୍ତେଜନା ନାହିଁ, କେବଳ ତୁ ହିଁ ରହିଛୁ, ତୋ ବ୍ୟତୀତ ଆଉ କିଛି ନାହିଁ। ବିଶ୍ଳେଷଣ କରି, ଜ୍ଞାନର ବିଷୟ କରି ତୋତେ ପାଇ ହୁଏ ନାହିଁ। ତୁ ରହିଛୁ, ସେଥିରେ ବିନ୍ଦୁ ମାତ୍ର ସନ୍ଦେହ ନାହିଁ, କାରଣ ସବୁକିଛି ହୋଇ ଉଠିଛି ବିଶୁଦ୍ଧ ଶାନ୍ତି, ଦିବ୍ୟ ନୀରବତା। ଏହା ହିଁ ହେଲା ପୃଥିବୀର ସମସ୍ତ ଧ୍ୟାନ ଠାରୁ ଶ୍ରେଷ୍ଠ। ଏହା ହିଁ ହେଲା ପୃଥିବୀର ସମସ୍ତ ଧ୍ୟାନ ଠାରୁ ଶ୍ରେଷ୍ଠ। ମା, ବନ୍ଦେ ମାତରମ୍। ସମସ୍ତଙ୍କୁ ମୋର ପ୍ରଣାମ।
ଖୁବ ସୁନ୍ଦର ଉପାଦେୟର ଆଲୋଚନା। ମାନସିକ, ପ୍ରାଣିକ ତଥା ଶାରୀରିକ ସ୍ତରରେ କିପରି ସମତ୍ୱ ଭାବ ପ୍ରତିଷ୍ଠା ହୋଇପାରିବ, ତାର ଏକ ନିଖୁଣ ଆଲୋଚନା, ଯେଉଁଠି ଆଉ ଟିକେ ମହତ୍ଵର ଦୃଷ୍ଟିକୋଣ ନେଇ ଜୀବନକୁ ବଞ୍ଚିବା ପାଇଁ ବେଶ ପ୍ରେରଣା ମିଳେ। ବହୁତ ବହୁତ ଧନ୍ୟବାଦ ଅପା, ଏଇଭଳି ଏକ ଆଲୋଚନାଟି ପାଇଁ। ମାଙ୍କ ପାଖରେ ଅନେକ ଅନେକ କୃତଜ୍ଞତା। ଉପସ୍ଥିତ ସମସ୍ତ ମାତୃ ଅଭ୍ୟସମାନଙ୍କୁ ପୁଣି ଥରେ ହୃଦୟରୁ ପ୍ରଣାମ, ଅପାଙ୍କୁ ପ୍ରଣାମ ତଥା ମା ଶ୍ରୀ ଅରବିନ୍ଦଙ୍କ ନିକଟରେ ହୃଦୟର ଅନେକ କୃତଜ୍ଞତା ଓ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରତି ଘୋଷଣା କରିବା। ବନ୍ଦେ ମାତରମ୍।